ଦୀର୍ଘ ଦିନ ପରେ ଗୋ ଚାଲାଣ ଦିବାଲୋକରେ ଚାଲିଥିବା ନେଇ କାର୍ଯ୍ୟାନୁଷ୍ଠାନ ଉଠାଇଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରୀଆ ଥାନା ଅଞ୍ଚଳ ଦେଇ ଯାଉଥିବା ଦୁଇ ଗୋବୋଝେଇ ଟ୍ରକକୁ ଜବତ କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ, ଝାରପୋଖରୀଆ ଦେଇ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେବା ପୂର୍ବରୁ ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ବମ୍ବେ ଛକ ଓଭରବ୍ରିଜ୍ ନିକଟରୁ 16 ଚକିଆ ଟ୍ରକଟି ପୋଲିସର ଉପରିସ୍ଥ ଦେଖି ତରବରିଆ ଭାବେ ଅନ୍ୟ ରାସ୍ତାରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ଗାଡ଼ିମାନଙ୍କୁ ଅଟକାଇ ଯାଞ୍ଚ କରୁଥିବା ସମୟରେ ଗୋ ବୋଝେଇ ଥିବା ଦେଖି ଗାଡ଼ିଟିକୁ ଥାନାକୁ ଆଣି ଅଟକ ରଖିଥିଲେ। କିଛି ସମୟ ବ୍ୟବଧାନରେ ବାଲିଆସାହି ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ପୂର୍ବ ସୂଚନା ମୁତାବକ ଅନ୍ୟ ଏକ 16 ଚକିଆ ଟ୍ରକକୁ ଅଟକ ରଖି ଯାଞ୍ଚ କରିଥିବାରୁ ସେଥିରୁ ମଧ୍ୟ ଗୋ ବୋଝେଇ ହୋଇଥିବା ଦେଖିବାକୁ ପାଇଥିଲେ। ଉକ୍ତ ଟ୍ରକକୁ ମଧ୍ୟ ଥାନାରେ ଅଟକ ରଖାଯାଇଥିଲା। ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ମଧ୍ୟ ପରେ ଖୋଜାଖୋଜି କରି ବସ୍ରେ ଚଢ଼ି ଚମ୍ପଟ ମାରିବା ସମୟରେ ପୋଲିସ ତାକୁ କାବୁ କରିଥିଲେ। ମୋଟ 8 ଜଣଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।